ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆଜି ଅଗଷ୍ଟ 17, 2024ରେ ଡି,ଏଚ,ଏଚ ନୂଆପଡ଼ାରେ କୋଲକାତାରେ ଘଟିଥିବା ଡକ୍ଟର ମମିତା ଦେବନାଥଙ୍କ ବର୍ବର ହତ୍ୟାକାଣ୍ଡର ପ୍ରତିବାଦରେ ଏକ ପ୍ରୋଟେଷ୍ଟ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଡାକ୍ତର ଜେ ଚନ୍ଦ୍ରାକାର, ଖଡ଼ିଆର ରୋଡ, ଡାକ୍ତର ଏଲ୍ ମା ପିସି, ସୁପରିଟେଣ୍ଡେଣ୍ଟ ଡି,ଏଚ,ଏଚ ନୂଆପଡ଼ା, ଡାକ୍ତର ବି ବି ଜଗତ, ପ୍ରେସିଡେଣ୍ଟ ଆଇଏମ୍ଏ ନୂଆପଡ଼ା, ଡାକ୍ତର ୟୁ ସି ମହାରଣା, ପୂର୍ବତନ ସେକ୍ରେଟାରୀ ଆଇଏମ୍ଏ ନୂଆପଡ଼ା, ଡାକ୍ତର ଆର୍ ଏସ୍ ଛାବଡ଼ା, ସମ୍ମାନୀୟ ସଚିବ ଆଇଏମ୍ଏ ନୂଆପଡ଼ା ପ୍ରମୁଖ ଅଂଶଗ୍ରହଣ କରିଥିଲେ ଏବଂ ଏହି ମର୍ମନ୍ତୁଦ ଘଟଣା ବିରୁଦ୍ଧରେ କ୍ଷୋଭ ବ୍ୟକ୍ତ କରିଥିଲେ ତଥା ମହିଳାମାନଙ୍କ ସୁରକ୍ଷା ପାଇଁ ଚିନ୍ତା ବ୍ୟକ୍ତ କରିଥିଲେ। ସମସ୍ତେ ସରକାରଙ୍କୁ ଉକ୍ତ ବିଷୟକୁ ଗମ୍ଭୀର ଭାବରେ ନେବା ପାଇଁ ଅନୁରୋଧ କରିଥିଲେ।
ଏହା ଗୋଟେ ଅତି ଦୁଃଖଦ ଏବଂ ନିନ୍ଦନୀୟ ଘଟଣା। ଏଥିରେ ଆମ ସାରା ମେଡ଼ିକାଲ ଫ୍ରେଟର୍ନିଟି ମର୍ମାହତ। ଆଉ ଆଗକୁ ଯେମିତି ଏପରି ଘଟଣା ନ ହେବ, ସେଥିପାଇଁ ଆମେ ସବୁ ସ୍ତରରେ ସମସ୍ତଙ୍କୁ ଅନୁରୋଧ କରିବୁ, ଯେମିତି ଆମେ ବିନା ଭୟରେ, ନିର୍ଭୟରେ ଆମେ ଆମ କାର୍ଯ୍ୟକୁ ସମ୍ପାଦନ କରିପାରିବୁ। ସେଥିପାଇଁ ସମସ୍ତେ ସରକାରଠୁ ନେଇକରି ପବ୍ଲିକ ଯେଉଁମାନେ ଆମ ସଂସ୍ପର୍ଶରେ ଆସୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଯେମିତି ସମସ୍ତେ ଯଦି ଆମକୁ ସାହାଯ୍ୟ କରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିପାରିବୁ। ଯଦି ଆମକୁ ସେମାନେ ସାହାଯ୍ୟ କରିବେ, ଆମେ କରିପାରିବୁ। ନହେଲେ ଏମିତି ଦିନ ଆସିବ ଯେ ଏବେଠୁ ଯଦି ସତର୍କ ନ ହେବା, ତାହେଲେ ଡାକ୍ତର ଆଉ କେହି ରହିବେ ନାହିଁ, ଆଉ ମାନେ ସବୁଠି ଗୋଟେ ହାହାକାରମୟ ପରିସ୍ଥିତି ସୃଷ୍ଟି ହେବ। ଧନ୍ୟବାଦ।
ହଉ, thank ତ କହିବେ ସାର୍।
ଆମର ଭାରତବର୍ଷରେ ଏଭଳିଆ ଘଟଣାଟେ ନିର୍ଭୟା କେସରେ ହେଇଥିଲା। ଆଉ ବର୍ତ୍ତମାନ ହସ୍ପିଟାଲର ଏତେ ନିରାପଦ ପରିବେଶ ଭିତରେ କୌଣସି ପ୍ରାୟୋଜିତ ଘଟଣା, କୌଣସି ପ୍ଲାନ୍ ୱେରେ ଏସବୁ କରାହେଇଛି, ଯାହାଦ୍ୱାରା କି ଏଭଳି ଗୋଟେ କାଣ୍ଡ ହେଇଛି କି ଆମର ଡାକ୍ତର ଭାଇ ଭଉଣୀମାନେ ସେମାନେ ଆଉ ନିଜକୁ ନିରାପଦ ମଣୁନାହାନ୍ତି। ସେମାନେ ନିଜକୁ ନିଜର ନିରାପତ୍ତା ବିପନ୍ନ ହେଲା ଭଳିଆ ଭାବୁଛନ୍ତି। ଆମ ସରକାରଙ୍କ ତରଫରୁ କିଛି କରାଯିବ ବୋଲିକି ଆମେ ଆଶା ଓ ବିଶ୍ୱାସ ରଖିଛୁ ଏବଂ ଭବିଷ୍ୟତରେ ସରକାର ତାକୁ ଟିକେ ଅତି ଗଭୀର ଭାବରେ ଚିନ୍ତା କରିକିରି କିଛି ଗୋଟେ ତାର କରନ୍ତୁ, ଯାହାଦ୍ୱାରା କି ଆମର ନାରୀ ଜାତି ପ୍ରତି ସମ୍ମାନ ରହିବ, ମାଆମାନଙ୍କ ପ୍ରତି ସମ୍ମାନ ରହିବ, ଆମ ଦେଶ ଗୋଟେ ନିରାପଦ ଦେଶ ବୋଲିକି ପରିଗଣିତ ହେବ।
Thank you.
Nuapada Khariar ରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।